ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ମୌସୁମୀ ଶୀଘ୍ର ଆସୁଛି। ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ବର୍ଷା ଆସିବା ପୂର୍ବରୁ ହଜାରେ ବର୍ଷର ପୁରୁଣା ସହର କଟକକୁ ଘାରିଛି ବର୍ଷା ଭୟ। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବା ଡ୍ରେନ୍ ଉଛୁଳି କଟକ ଭାସିବାର ଆଶଙ୍କା ପ୍ରକାଶ ପାଇଛି। ସିଲଭର ସିଟିର ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥା କିପରି ରହିଛି, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଆସନ୍ତୁ ଦେଖିବା ଆମର ରିପୋର୍ଟ, ସିଲଭର ସିଟିକୁ ବର୍ଷା ଭୟ।
ସିଲଭର ସିଟିକୁ ବର୍ଷା ଭୟ, ଉଛୁଳିବ ଡ୍ରେନ୍, ଭାସିବ କଟକ। ଏକଥା ଆମେ କହୁନୁ, କଟକ ସହରର ଏହି ଦୁଇଟି କେନାଲର ଦୃଶ୍ୟ ହିଁ ସୃଷ୍ଟି କରୁଛି ଏଭଳି ଆଶଙ୍କା। କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି କେନାଲ। ପଲିଥିନ୍ ଓ ପ୍ଲାଷ୍ଟିକ ବୋତଲରେ ଭରିଯାଇଛି ଡ୍ରେନ୍। ସେହିଭଳି ପଙ୍କ ଉଦ୍ଧାର ଠିକ୍ ସମୟରେ ନହେବା ଯୋଗୁଁ ନାଳ ପୋତି ହୋଇପଡ଼ିଛି। ଫଳରେ ଜଳ ନିଷ୍କାସନରେ ବାଧା ଉପୁଜୁଛି। ଏହା ସହିତ ଯେତେବେଳେ ବର୍ଷା ଆରମ୍ଭ ହୋଇଯିବ, ସେତେବେଳେ କଟକ ସହରର ପରିମଳ ଓ ଜଳ ନିଷ୍କାସନ ସମସ୍ୟା ଆହୁରି ଅଣାୟତ୍ତ ହେବ। ଏପରିକି ଏହି ଅଳିଆ ଆବର୍ଜନା ଘରେ ପଶିବାର ସମ୍ଭାବନା ରହିଛି। ଏଥିପାଇଁ ମହାନଗର ନିଗମର ଢିଲାପଣକୁ ଦାୟୀ କରିଛନ୍ତି ସହରବାସୀ।
ମୌସୁମୀ ପାଖେଇ ଆସିଲାଣି, ଆଉ 4-6 ଦିନ ପରେ ମୌସୁମୀ ଆସି ପହଞ୍ଚିଯିବ। କିନ୍ତୁ ଅତି ଦୁଃଖର ସହିତ ମୁଁ କହୁଛି, କଟକ ସହରର ଅବସ୍ଥା ଏପରି ଭାବରେ ଅଛି, ଯୋଉଟାକି ଡିସିଲ୍ଟିଂ 2 ମାସ ପୂର୍ବରୁ ସରିବା କଥା, ବର୍ତ୍ତମାନ ସୁଦ୍ଧା 15% ନାଳ ନର୍ଦ୍ଦମା ସଫା ହେଲା ନାହିଁ, ପଙ୍କ ଉଦ୍ଧାର ହେଲା ନାହିଁ, ଅଳିଆ ସଫା ହେଲା ନାହିଁ, ବଡ଼ ନାଳ ସଫା ହେଲା ନାହିଁ। ତେଣୁ କ'ଣ ହବ ମାନେ ଆକଳନ କରିହଉନି।
ସହରବାସୀ ମହାନଗର ନିଗମକୁ ସ୍ଥାଣୁ ବୋଲି କହି ଦୋଷାରୋପ କରୁଥିବା ବେଳେ ମହାନଗର ନିଗମ କିନ୍ତୁ ଜାଇକା ଉପରେ ଦୋଷ ଲଦିଛି। ମେୟର କହିଛନ୍ତି, ବର୍ତ୍ତମାନ ସହରରେ ଜାଇକା କାମ ଚାଲୁଛି, ତେଣୁ କିଛି ବଡ଼ ନାଳରେ ପଙ୍କ ଉଦ୍ଧାର ଏବଂ ଅଳିଆ ଆବର୍ଜନା ଠିକ୍ ଭାବେ ସଫା ହୋଇପାରୁନି।
ମେଜର ସମସ୍ୟା ରହୁଛି ୱାଟର ଲଗିଂ ହେଲା ବେଳେ ଆମର ପମ୍ପର ବ୍ୟବସ୍ଥା। ତା ମଧ୍ୟ ଆମ ପମ୍ପ ଯେଉଁଠି ଜାଗାରେ ଲାଗିବା କଥା ଭଲବଲ ନେଇକି ଯେଉଁ ଏରିଆ ପାଇକି ପମ୍ପ ଡ୍ରାଇଭରମାନଙ୍କୁ ନିୟୋଜିତ ହେଲାଣି, ପମ୍ପ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ ହେଇଗଲାଣି ଯେଉଁ ଏରିଆରେ ଯିବା କଥା। ଆଉ ତା ପାଇଁକି ଆମେ ଯାହା ଯାହା ପଦକ୍ଷେପ ନେବା କଥା ତା ମଧ୍ୟ କମିଶନର ରିଭ୍ୟୁ କରୁଛନ୍ତି।
କଟକରେ ବର୍ତ୍ତମାନ ଦୁଇ ଦୁଇଟି ବଡ଼ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି, ଜାଇକା, ଅମୃତ। ତ ତା ପାଇଁ ଆମକୁ କିଛି ଖାସର ଅସୁବିଧା ହେଉଛି। ତ ଡିସିଲ୍ଟିଂ ପାଇଁ ଆମେ ସ୍ପେଶାଲ ଫୋକସ୍ କରୁଛୁ। ସିଏମ୍ସି ତରଫରୁ କିଛି ପାର୍ଟ ଡିସିଲ୍ଟିଂ କରାଯାଉଛି, କିଛି ପାର୍ଟ ଜାଇକା ମଧ୍ୟ କରୁଛି। ତ ମୌସୁମୀ ବାୟୁ 10 ତାରିଖ ଆସିବ, ତା ପୂର୍ବରୁ ପ୍ରାୟ ସରିଯିବ। ଆଉ ଆମେ ବର୍ଷା ଯଦି ପଡ଼େ, ଆମର ଯେଉଁ ଭଲଭୋ ମଟର ଏବଂ ମଟର ମଧ୍ୟ ରେଡ଼ି କରୁଛୁ, କଣ୍ଟ୍ରୋଲ ରୁମ୍ ଖୋଲିଛୁ, ଜାଇକା ସାଙ୍ଗରେ କୋର୍ଡିନେସନ ମିଟିଂ ନେଇଥିଲୁ, ଜିଲ୍ଲାପାଳ ମଧ୍ୟ ମନିଟରିଂ କରିଥିଲେ। ଆମେ ପ୍ରାୟ ପ୍ରସ୍ତୁତ ଅଛୁ, ମାନେ ପାକ୍ ମୌସୁମୀ ପାଇଁ ପ୍ରସ୍ତୁତ ଅଛୁ।
ସହରରେ ପରିମଳ ବ୍ୟବସ୍ଥାକୁ ଠିକ୍ ଭାବେ ପରିଚାଳନା କରିବା ମହାନଗର ନିଗମର ଦାୟିତ୍ୱ। ତେଣୁ ତ୍ୱରିତ ଗତିରେ ପଙ୍କ ଉଦ୍ଧାର ଓ ଆବର୍ଜନା ସଫା ନ କଲେ ଆବର୍ଜନା ଓ ନର୍ଦ୍ଦମା ପାଣିରେ ସିଲଭର ସିଟି ଭାସିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।